ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି, ଯାହାକି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ବହୁତ ଭଲ ନୋଟିଫିକେସନ୍ଟି ରହିଛି। କ'ଣ ରହିଛି ଦେଖନ୍ତୁ ଫୁଲ୍ ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ରହିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆପଣଙ୍କର ଜେଣ୍ଡର ରହିବ both male and female apply କରିପାରିବେ। ସେହିପରି ପୋଷ୍ଟ ନେମ୍ ରହିଛି ରିଲେସନସିପ୍ ମ୍ୟାନେଜର ରହିଛି ଆପଣଙ୍କର ପୋଷ୍ଟ ନେମ୍ ରହିଛି। ସେହିପରି ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର 376ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପ୍ଲିକେସନ୍ ମୋଡ଼ ଆପଣ ରହିବ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 19 ନଭେମ୍ବର 2021 ରହିଛି ଆପଣଙ୍କର ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍। ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9 ଡିସେମ୍ବର 2021 ଆପଣ ରହିଛି ଲାଷ୍ଟ ଡେଟ୍, ଯାହାକି online application last date ରହିଛି। ସେହିପରି ଆପଣଙ୍କର ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ ରହିବ। ଅଫିସିଆଲ ୱେବସାଇଟ୍ ରହିବ ww.bankofbaroda.gocomରେ ଆପଣ ଆବେଦନ କରିପାରିବେ। ସେହିପରି ବ୍ୟାଙ୍କ ଅଫ୍ ବରୋଦାର ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ରିଲେସନସିପ୍ ମ୍ୟାନେଜର ପାଇଁ ଆପଣଙ୍କ 326ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ସେହିପରି ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ଆପଣଙ୍କର 50ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। ଆପଣ ଯେକୌଣସି ଡିଗ୍ରୀ, ଯେକୌଣସି ଆପଣ ଫିଲ୍ଡରେ ଆପଣ ଡିଗ୍ରୀ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯେକୌଣସି ୟୁନିଭର୍ସିଟିରୁ ମଧ୍ୟ ଆପଣ ପାସ୍ କରିଥିଲେ ଡିଗ୍ରୀ, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିବ, ଏଜୁକେସନ୍ ସରି ଏଜ୍ କ'ଣ ରହିବ ଦେଖନ୍ତୁ। ଆପଣଙ୍କର 1 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ ରିଲେସନସିପ୍ ମ୍ୟାନେଜର ପାଇଁ ଆପଣଙ୍କର 24ରୁ 35 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କର 24 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ଆପଣଙ୍କର 23 ବର୍ଷ ହୋଇଥିଲେ ମିନିମମ୍ ଆପଣ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣ 35 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ଟୋଟାଲ୍ ଉପରେ ଆପଣ କହିବାକୁ ଗଲେ 23ରୁ 35 ବର୍ଷ ମଧ୍ୟରେ ଆପଣ ହିଁ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସର କ'ଣ ରହିବ। ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ନିଆଯିବ ଏବଂ ଗ୍ରୁପ୍ ଡିସ୍କସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ସେହିପରି ଆପଣଙ୍କ ସାଲାରୀ କ'ଣ ରହିବ ଦେଖନ୍ତୁ। ମିନିମମ୍ ଆପଣ ସାଲାରୀ ରହିବ 17,000 ରହିବ ପର ମନ୍ଥ। ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ରହିବ 30,000 ପର ମନ୍ଥ ବା ଆପଣଙ୍କ ରୁଲ୍ BOB rule ଅନୁସାରେ ଆପଣଙ୍କ ସାଲାରୀ କରାଯିବ। ଓକେ, ସେହିପରି ବ୍ୟାଙ୍କ ଅଫ୍ ବରୋଦାର ଅନଲାଇନ୍ ଆପ୍ଲିକେସନ୍ ଫି କେତେ ରହିବ ଦେଖନ୍ତୁ। ଆପଣଙ୍କର ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 600 ଟଙ୍କା ରହିବ। ସେହିପରି SC, ST ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ରହିବ। ଓକେ, ଆପଣ କିପରି ଆବେଦନ କରିବେ ଦେଖିପାରୁଥିବେ। ଆପଣ PDF ଫାଇଲ୍ରେ ଆପଣ ଦିଆଯାଇଛି ଆପଣ କିପରି ଆପଣ ଆବେଦନ କରିବେ। ଆପଣ PDF file ନେବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ କରନ୍ତୁ। ଆପଣ ସେଠି ଆପଣଙ୍କର ଟେଲିଗ୍ରାମରେ ଆପଣ ସେଠି PDF file ପାଇଯିବେ। ଓକେ, ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।